ମୁଁ କେବଳ ଗୋଟିଏ କଥା ମନେ ପକାଇଦେଲି ଯେ ପ୍ରାୟ 10-12 ବର୍ଷ ତଳେ ଆମର ମୁଖ୍ୟ ନିର୍ବାଚନ ଆୟୁକ୍ତ ଭୋଟର ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ଗୋଟେ ପରାମର୍ଶ ଦେଇଥିଲେ। ସେଇ ପରାମର୍ଶରେ ସେ ଯାହା କହିଥିଲେ ଯେ ଭୋଟର ଭାଇ ଭଉଣୀମାନେ ନିଜ ଭୋଟକୁ ଉଚିତ ଜାଗାରେ ଦିଅନ୍ତୁ ଏବଂ ସେ ଗୋଟିଏ ବାଟ ବତେଇଥିଲେ, ତୁମେ ଭାବ ଯେ ତୁମ ଝିଅ ପାଇଁ ତୁମେ ଗୋଟିଏ ବର ଖୋଜୁଛ ବା ଜ୍ୱାଇଁ ଖୋଜୁଛ। ଝିଅ ପାଇଁ ଜ୍ୱାଇଁ ଖୋଜିଲେ ଆମେ ଯାହା ଯାହା କରୁ, ସେଇଭଳିଆ ଯଦି ତୁମେ ସତର୍କତା ଅବଲମ୍ବନ କରିବ, ସେଇଭଳିଆ ଯଦି କାର୍ଯ୍ୟକ୍ରମ କରିବ, ତାହେଲେ ତୁମ ନିଷ୍ପତ୍ତି ଠିକ୍ ହେବ। ଯେହେତୁ ଆମେ ମନ ଦେଇ, ମନ ଖୋଲା ଆଲୋଚନା କରି, ଇଚ୍ଛା ପ୍ରକାଶ କରି, ସମର୍ଥନ କରି ଆମ ବିଧାୟକମାନଙ୍କୁ ବାଛିଛୁ, ତାଙ୍କ ଦରମା ବଢ଼ିଲେ ଆମେ ଖୁସି ହେବା କଥା, କାହିଁକି ଅସୁଖୀ ଅଛୁ? ଏଇଟା ମୋତେ ଟିକେ ଅଡ଼ୁଆ ପ୍ରଶ୍ନ ଲାଗିଲା।